ଆସିଲେ ବାତ୍ୟାକୁ ମନେ ପଡ଼ିଯାଏ ଓଡ଼ିଶାର କଥା, ଆଉ ଓଡ଼ିଶା ମୁହାଁ ହୁଏ ବାତ୍ୟା। ଜଳରୁ ସ୍ଥଳକୁ ଆସି ରଚେ ତାଣ୍ଡବ। ଆଜି ବି ଅନେକ ବାତ୍ୟା ଆଶ୍ରୟସ୍ଥଳୀ ପାଲଟିଛି ଭୂତ କୋଠି। ମାଡ଼ି ଆସିବ ବାତ୍ୟା, କେବଳ ରଙ୍ଗ ମାରି କାମ ସାରି ଦେଇଛନ୍ତି ସରକାର। ଏପଟେ ପ୍ରଶାସନ ବେଫିକର ଥିବାବେଳେ ବାତ୍ୟା ଆସିଲେ ବାହାଘର ବେଳେ ବାଇଗଣ ରୁଆ ହେବ। ପ୍ରାକୃତିକ ବିପର୍ଯ୍ୟୟକୁ ସାଥିରେ ନେଇ ଆସେ ଅକ୍ଟୋବର ମାସ। 1999 ମସିହା ମହାବାତ୍ୟାଠାରୁ ବିଗତ 25 ବର୍ଷ ହେଲା ଲୋକଙ୍କ ମନରେ କୋକୁଆ ଭୟ ଲାଗି ରହୁଛି। ଅକ୍ଟୋବର ମାସ ଆସିଲେ ଲୋକେ ଭୟରେ ଥରୁଛନ୍ତି। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳବାସୀ ପୂର୍ବରୁ ଅକ୍ଟୋବର ମାସରେ ବହୁ ବାତ୍ୟା ଓ ବନ୍ୟାକୁ ସାମ୍ନା କରିଛନ୍ତି। ଅକ୍ଟୋବର ମାସ ବାତ୍ୟା ଆସିଲେ ନିଦ ଭାଙ୍ଗେ ପ୍ରଶାସନ ଆଉ ସରକାରଙ୍କର। କିନ୍ତୁ ଲୋକଙ୍କ ସୁରକ୍ଷା ପାଇଁ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଭୂତକୋଠି ପାଲଟିଗଲାଣି। ନୂଆ ସରକାର କେବଳ ରଙ୍ଗ ମାରି ଉପର ଚିକ୍କଣ କରିଛନ୍ତି। ଜଳରୁ ସ୍ଥଳକୁ ଆସି ଯେତେବେଳେ ବାତ୍ୟା ତାଣ୍ଡବ ରଚେ, ଅତୀତର ପୃଷ୍ଠା ଓଲଟାଇଲେ ବହୁ ବାତ୍ୟା ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ବାତ୍ୟା ଆସିଲେ ସବୁକିଛି ଉଜାଡ଼ି ଦେଇ ଚାଲିଯାଏ। ହଁ ଆଜ୍ଞା, ବାତ୍ୟା ହିଁ ଅକ୍ଟୋବର ମାସରେ ଆସିଥାଏ। କିନ୍ତୁ ଚଳିତ ବର୍ଷ ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀରେ କେବଳ ରଙ୍ଗ ମାରି କାମ ସାରି ଦେଇଛନ୍ତି।
ଆଶ୍ରୟସ୍ଥଳୀ କିଛି ନାହିଁ ଏ ପଞ୍ଚାୟତରେ। ସବୁଠୁ ଅସ୍ତରଙ୍ଗ ବ୍ଲକ ବଡ଼ ପଞ୍ଚାୟତ, ଦୁଇ ଗୋଟି ଆଶ୍ରୟସ୍ଥଳୀ ବହୁତ ଦିନ ପୂର୍ବରୁ ହେଇଛି। ସେ ବାତ୍ୟାସ୍ଥଳୀ ବର୍ତ୍ତମାନ ସାପଙ୍କ ବଣ, ଘଷି ଗୁହାଳ, ଗୋରୁଙ୍କ ଆଡ୍ଡାସ୍ଥଳୀ ଏବଂ ପାଗଲମାନଙ୍କର ଆଡ୍ଡାସ୍ଥଳୀ। ସେ ଜାଗାରେ କିଛି ନାହିଁ, ନା କଲର ଅଛି, ନା କବାଟ ଝରକା ଅଛି, ନା କିଛି ନାହିଁ।
ଆଜ୍ଞା, ଭୂତ କୋଠି ହୋଇଗଲେ। ଏଠି ସବୁଆଡ଼େ ଗଛପତ୍ର ସବୁଆଡ଼େ ମାଡ଼ି ଯାଇଛି। ରକ୍ଷଣାବେକ୍ଷଣ ପାଇଁ ଆର ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆ ଉପରେ କିନ୍ତୁ ଆପଣ କେମିତି ଦୃଷ୍ଟି ଦେଲେ ସରକାର ଆମ ପ୍ରତି କିନ୍ତୁ ସଚେତନତା ହେବୁ, ସେଥିପାଇଁ ଆମେ।
ଏପଟେ ପ୍ରଶାସନ ବେଫିକର ଥିବାବେଳେ ବାତ୍ୟା ଆସିଲେ ବାହାଘର ବେଳେ ବାଇଗଣ ରୁଆ ହୁଏ। ବାତ୍ୟା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ନିଦ ଭାଙ୍ଗେ ପ୍ରଶାସନର। ଏପଟେ ପରିଚାଳନାଗତ ତ୍ରୁଟି ଯୋଗୁଁ ଜରାଜୀର୍ଣ୍ଣ ଭୂତ କୋଠି ଅବସ୍ଥାରେ ଆଶ୍ରୟସ୍ଥଳୀ। 1999 ମସିହା ମହାପ୍ରଳୟଙ୍କରୀ ମହାବାତ୍ୟା ପରେ 2013 ଫାଇଲିନ୍, 2014 ହୁଡହୁଡ, 2018 ତିତଲି, ଫନି ଭଳି ବାତ୍ୟା ଆସିଥିଲା। ହେଲେ ତଥାପି ଚେତିଲେନି ସରକାର। ମହାବାତ୍ୟା ପରେ ଉପକୂଳ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଅଭାବ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ନୂତନ ସରକାର ଚଳିତ ବର୍ଷ ଲୋକ ଦେଖାଣିଆ କିଛି ବାତ୍ୟା ଆଶ୍ରୟସ୍ଥଳୀରେ ରଙ୍ଗ ମାରି କାମ ସାରିଦେଲେ, କିନ୍ତୁ ଭିତରେ ଆନୁଷଙ୍ଗିକ କିଛି ନାହିଁ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସମୁଦ୍ରଠାରୁ ଅନତି ଦୂରରେ ଅବସ୍ଥିତ ଗାଁଗୁଡ଼ିକ।
ବାତ୍ୟା ଆସିଲା ମାନେ, ନିଶ୍ଚିତ ଭାବରେ ଅକ୍ଟୋବର ମାସ ଆସିଲା ମାନେ ଲୋକମାନଙ୍କ ମଧ୍ୟରେ ବାତ୍ୟା ପାଇଁ ଗୋଟେ ଭୟ ସଞ୍ଚାର ହେଇଥାଏ। ବାତ୍ୟାଶ୍ରୟସ୍ଥଳୀ ବିଗତ ସରକାରଙ୍କ ସମୟରେ ମଧ୍ୟ ଯେଉଁଭଳି ଅବସ୍ଥାରେ ଥିଲା, ବର୍ତ୍ତମାନ ସେଇଭଳି ଅବସ୍ଥାରେ ଅଛି। ମୁଁ ସରକାରଙ୍କୁ ନିବେଦନ କରିବି ତାର ପୁନରୁଦ୍ଧାର କରିବା ପାଇଁ ଏବଂ ଯେହେତୁ ଏଇ ଅଞ୍ଚଳ ହେଉଛି ବାତ୍ୟା ପ୍ରବଣ ଅଞ୍ଚଳ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବିଭିନ୍ନ ସମୟରେ ପ୍ରଭାବିତ ହେଉଥିବା ଅଞ୍ଚଳ, ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ୟା ଉପରେ ଧ୍ୟାନ ଦେବେ।
1999 ମସିହା ପ୍ରଳୟଙ୍କରୀ ମହାବାତ୍ୟାରେ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ଗାଁ ଲୋକଙ୍କ ସୁରକ୍ଷା ପାଇଁ ସରକାରୀ କି ବେସରକାରୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଭୂତ କୋଠି ପାଲଟିଗଲାଣି। ହେଲେ ମହାବାତ୍ୟାର 25 ବର୍ଷ ମଧ୍ୟରେ ସରକାର କୌଣସି ପଦକ୍ଷେପ ନ ନେବାରୁ ଏବେ ବାତ୍ୟା ଆଶ୍ରୟସ୍ଥଳୀ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କୌଣସି ବିପର୍ଯ୍ୟୟ ଆସିଲେ ଗ୍ରାମବାସୀ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବେ ଏମାନଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ଏହି ଅସୁରକ୍ଷିତ ଜରାଜୀର୍ଣ୍ଣ ଆଶ୍ରୟସ୍ଥଳୀ ହିଁ ଲୋକଙ୍କର ଏକମାତ୍ର ସାହା ଭରସା। ମହାବାତ୍ୟା ପରେ ପୁରୀ ଜିଲ୍ଲା ଉପକୂଳବାସୀଙ୍କ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ 19ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେଲା। ଓଡମାସ ଓ ରେଡକ୍ରସ ଦ୍ୱାରା ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ସହ ଅନ୍ୟ ବେସରକାରୀ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଅଭାବ ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଭୂତକୋଠି ଅବସ୍ଥାରେ ରହିଛି, ଯାହାକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଓଡସମା ଓ ରେଡକ୍ରସ ତରଫରୁ 19ଟି ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ପ୍ରସ୍ତାବ ଥିବା ବେଳେ ବେସରକାରୀ ଉଦ୍ୟମରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ମରାମତି ପାଇଁ କେବଳ ରଙ୍ଗ ମାରିଦେଇଥିବା ବେଳେ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ନୂତନ ସରକାରଙ୍କର ନିଘା ନାହିଁ। ଦର୍ଶକ ବନ୍ଧୁ, 1999ରୁ 2024 ଯାଏଁ ଅକ୍ଟୋବର ମାସ ହିଁ ବାତ୍ୟାର ମାସ ସାଜିଥିବା ବେଳେ ଏବେ ପୁଣି ଅକ୍ଟୋବର ମାସରେ ବାତ୍ୟା ଆସୁଥିବାରୁ ଏଥର ବାତ୍ୟା ତାହା କେତେ କ୍ଷତି କରିବ, ତାକୁ ନେଇ ଏବେ ସବୁଠୁ ଭୟଭୀତ ଅଛନ୍ତି ଅଞ୍ଚଳବାସୀ।
ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ପୁରୀ ଜିଲ୍ଲାର ଉପକୂଳବର୍ତ୍ତୀ ଅସ୍ତରଙ୍ଗ ଅଞ୍ଚଳର ବାସୀଙ୍କ ମନରେ ଛନକା ପଶେ। ଯଦି କହିବା ଅତୀତର ଆଇନା କଥା, ଯଦି କହିବା ଅତୀତର ଆଇନାରେ 1999 ମହାପ୍ରଳୟଙ୍କରୀ ମହାବାତ୍ୟା, ତା ସହିତ 2013ରେ ଫାଇଲିନ୍ ଭଳି ଏପରିକି ଅନେକ ବାତ୍ୟା ମଧ୍ୟ 2025 ମଧ୍ୟରେ ଅନେକ ବାତ୍ୟା ମଧ୍ୟ ସାମ୍ନା କରିଛନ୍ତି ଅସ୍ତରଙ୍ଗ ଉପକୂଳବାସୀ। 2025 ଅକ୍ଟୋବର ମାସରେ ଯେଉଁ ବାତ୍ୟା ମୋନ୍ଥା ଆସୁଛି, ତାକୁ ନେଇ ବର୍ତ୍ତମାନ ଅସ୍ତରଙ୍ଗ ଉପକୂଳବାସୀ ଭୟଭୀତ ଥିବାବେଳେ ପ୍ରଶାସନ ତରଫରୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ଅନେକ ବାତ୍ୟା ଆଶ୍ରୟସ୍ଥଳୀରେ କେବଳ ରଙ୍ଗ ମାରିଦେଇ ପ୍ରଶାସନ ତାର କାର୍ଯ୍ୟ ସାରିଦେଇଛି। ଯଦି କହିବା ଉପର ଚିକଣ ସମ୍ପୂର୍ଣ୍ଣ ଭାବରେ ଭିତର ଫମ୍ପା। ଏହାର କାହିଁ କହିବାର ତାତ୍ପର୍ଯ୍ୟ, ଭିତରେ ଭିତ୍ତିଭୂମି ସହିତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କିଛି ପ୍ରଶାସନ ତରଫରୁ ନାହିଁ। ଯଦି ବାତ୍ୟା ମୋନ୍ଥା ଉପକୂଳ ଅଞ୍ଚଳକୁ ପ୍ରଭାବିତ କରେ, ତାହେଲେ ସାଧାରଣତଃ ସ୍ଥାନୀୟ ଅଞ୍ଚଳ ଲୋକମାନେ କେଉଁଠି ରହିବେ, କିପରି ରହିବେ, ତାକୁ ନେଇକି ଉଠିଛି ବଡ଼ ପ୍ରଶ୍ନ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।